କରୋନାରେ କର୍ମଚାରୀଙ୍କୁ ବୋନସ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଦଶହରା ଓ ଦିପାବଳୀ ପୂର୍ବରୁ ସରକାର କରିଛନ୍ତି ବଡ଼ ଘୋଷଣା। ଏଥିରେ କେନ୍ଦ୍ର ସରକାରଙ୍କର 30 ଲକ୍ଷ କର୍ମଚାରୀଙ୍କ ପାଇଁ କେନ୍ଦ୍ର ବୋନସ ଘୋଷଣା କରିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ପ୍ରଡକ୍ଟିଭିଟି ଲିଙ୍କ୍ଡ ଓ ନନ୍ ପ୍ରଡକ୍ଟିଭିଟି ଲିଙ୍କ୍ଡ ବୋନସ 2019-20 ପାଇଁ ଘୋଷଣା କରିଛନ୍ତି। ଏ ବୋନସକୁ ନନ୍ ଗେଜେଟେଡ୍ କର୍ମଚାରୀଙ୍କୁ ଦିଆଯିବ। ତେବେ କ୍ୟାବିନେଟ୍ର ଏହି ନିଷ୍ପତ୍ତି ଦ୍ୱାରା ସରକାରଙ୍କ ଉପରେ ଅତିରିକ୍ତ 3737 କୋଟି ଟଙ୍କାର ରାଜସ୍ୱ ବୋଝ ପଡ଼ିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଜୟା ଦଶମୀ ପୂର୍ବରୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ସିଷ୍ଟମ ଦ୍ୱାରା ଏହି ବୋନସ ତୁରନ୍ତ ପ୍ରଦାନ କରାଯିବ। ଦେଶ କରୋନା ସଙ୍କଟ ମଧ୍ୟରେ ଗତି କରୁଥିବାରୁ କେନ୍ଦ୍ର ସରକାର ପୂଜା ପାଇଁ ବୋନସ ଦେବେ କି ନାହିଁ ତାକୁ ସନ୍ଦେହ ଉପୁଜୁଥିଲା। ତେବେ ସରକାର ଏହା ଘୋଷଣା କରି ଚକିତ କରିଦେଇଛନ୍ତି। ପିଏଲ୍ବି ଦ୍ୱାରା ରେଳବାଇ, ପୋଷ୍ଟ, ପ୍ରତିରକ୍ଷା, ଇପିଏଫ୍ଓ ଏବଂ ଇଏସ୍ଆଇସିରେ କାମ କରୁଥିବା 16.97 ଲକ୍ଷ ନନ୍ ଗେଜେଟେଡ୍ କର୍ମଚାରୀଙ୍କୁ ବୋନସ ମିଳିବ। ସେହିପରି ନନ୍ ପିଏଲ୍ବି ଦ୍ୱାରା 13.70 ଲକ୍ଷ ନନ୍ ଗେଜେଟେଡ୍ କେନ୍ଦ୍ରୀୟ କର୍ମଚାରୀଙ୍କୁ ବୋନସ ମିଳିବ।